ଖୋଲୁଛି ଢେଙ୍କାନାଳର ପ୍ରି ଆକ୍ଟିଭେଟେଡ୍ ସିମ୍ ମାମଲାର ଗୁମର। ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସହିତ 3 ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡ ନେଇ ଖୋଳତାଡ଼ ଚାଲିଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ପେଟିଏମ୍ ଆକାଉଣ୍ଟ ଖୋଲି ଦୁଷ୍ମନ୍ତ 30 ଲକ୍ଷ ରିସିଭ୍ କରିଥିବାର ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 6 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଲଘୁଚାପ ହେବା ପରେ ମିଳିବ ବାତ୍ୟାର ଠିକ୍ ଚିତ୍ର। ସେପଟେ ମୁଖ୍ୟ ଶାସନ ସଚିବ କହିଲେ, ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଚିକିତ୍ସା ପାଇଁ ଖାଲି କରାଗଲା କି ଦେବଗଡ଼ ହସ୍ପିଟାଲର ଏସି କ୍ୟାବିନ୍? ପୋଡ଼ି ଯାଇଥିବା ଗୁରୁତର ଶିଶୁକନ୍ୟାକୁ ହଟାଇ ଏମ୍ଏଲ୍ଏଙ୍କୁ ଦିଆଯାଇଥିବାର ଅଭିଯୋଗ। ଏଡିଏମ୍ କହିଲେ, ଶିଶୁ ପାଇଁ କରାଯାଇଛି କୁଲରର ବ୍ୟବସ୍ଥା, ବିଧାୟକଙ୍କୁ କରାଗଲା ବୁର୍ଲା ସ୍ଥାନାନ୍ତର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ପ୍ରାର୍ଥୀ ଚୟନ ପାଇଁ ବିଭିନ୍ନ ଦଳର କସରତ। ବିଜେଡି ବୈଠକ ପରେ ନବ ଦାସ କହିଲେ, ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ ତାଙ୍କୁ ଦଳର ପୂରା ସମର୍ଥନ। ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 40 ବିପିଏସ୍ରୁ 4.40% ବଢ଼ାଯାଇଥିବା ସୂଚନା ଦେଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ଦ୍ଧିତ ରେପୋ ରେଟ୍ ତୁରନ୍ତ ଲାଗୁ ହେବା ନେଇ ଘୋଷଣା। ଏଲ୍ଆଇସିରୁ ପୁଞ୍ଜି ପ୍ରତ୍ୟାହାର, ଆଜିଠୁ ଆରମ୍ଭ ହେଲା ଆଇପିଓ ବିକ୍ରି। ମାର୍କେଟକୁ ଆସିଲା ଦେଶର ବୃହତ୍ତମ ବୀମା କମ୍ପାନୀର ସେୟାର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଅଫର, 21,000 କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ। ମହାରାଷ୍ଟ୍ରର ନେତା ଦମ୍ପତି ନବନୀତ ଓ ରବି ରାଣାଙ୍କୁ ସର୍ତ୍ତମୂଳକ ଜାମିନ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଘର ଆଗରେ ହନୁମାନ ଚାଳିଶା ପାଠ ନେଇ ହୋଇଥିଲେ ଗିରଫ। ମିଡିଆ ସହିତ କଥା ହେବାକୁ ବାରଣ।